ଜୀବନ ଅଧୁରା।
ତା ବିନା ଆମର କାହାଣୀ ଅଧୁରା, କାହାଣୀ ଅଧୁରା।
ଇଏ ଆ ବିନା ଆମେ କିଛି କରିପାରିବାନି। ଏଇଠି ଆମେ ଯନ୍ତ୍ରଟାକୁ ଭଲ ଭାବରେ ତଳି ମୂଳ ଉପର ସହ ଆମେ ପୂଜା କରୁଛୁ ଏବେ।
ଆଉ ଏଟା ନଥିଲେ।
ଆଉ ତା ସହିତ ଏବେ ମ୍ୟାରେଜ ବ୍ୟୁରୋକୁ ଯିବା। ମ୍ୟାରେଜ ବ୍ୟୁରୋର ସିଚୁଏସନ୍, ମ୍ୟାରେଜ ଗୋଟେ ପୂଜା କରତେ ପଡ଼ିବ, କାରଣ ଆଗକୁ ସେଟିଂ ଫିଟିଂ ଢେର ଅଛି। ସେଠି ବିନା ସେଟିଂରେ କିଛି ହବନି।
ଏ ସେଟିଂଟା ସିନା ହେଇପାରିବନି, କିନ୍ତୁ ଆଗକୁ ବହୁତ ସେଟିଂ ଅଛି।
ପୁରା ପୂଜା ପତ୍ର ଆରମ୍ଭ ହବ। ପୁଣି ରିଟେକ୍, ସେଇ ଏପିସୋଡ଼ ପୁଣି ରିଟେକ୍ କରାଯିବ, ଭଲ ଭାବରେ କ୍ୱାଲିଫାଇ କରାଯିବ। ଆଉ କାଲି ଟିକେ ଲାଇଟ୍ର ସର୍ଟ ହେଉଥିଲା, ଆଜି ଫୁଲ୍ ଲାଇଟ୍।
ଦେଖିପାରୁଥିବେ, ଏଠି ଲାଇଟ୍, ଏଠି ଲାଇଟ୍, ଏଠି ଲାଇଟ୍, ଏଠି ଲାଇଟ୍, ସବୁଆଡ଼େ ମୁହଁ ବି ଲାଇଟ୍।
ଜଣା ପଡୁନି ଆମେ ପୁରା ଲାଇଟ୍ ଜଳୁଛୁ ଖାଲି ଆଜି।
ଆଜି ଲାଇଟ୍ ଜଳୁଛି।
ବୁଲି
ଆଉ କିଛି ଟିମ୍ ଦେଖ।
ତତେ ହିଞ୍ଜିଳାରୁ ଦିଆଯିବ।
କାଲି ରହିବି, ମୋର ଆଉ ରହିବି ନା, ଟୋଟାଲ ରହିବି ନା।
ହବନି କିଛି Welcome to our fourth day shooting. କାଲିକାର ଦେଖିଥିବେ ସୁଟିଂ ସବୁ ଥିଲା, ଅଧା ରହିଥିଲା। ପୁରା ମେଘ ତୁଫାନ, ଝଡ଼ ତୁଫାନ ପାଇଁ ମାନେ ଅଧା ରଖିଥିଲେ ଆମେ ସୁଟିଂଟାକୁ। ସେଇ ସୁଟିଂଟା ପୁଣି ରିଟେକ୍ କରାହେଉଛି।
ଫାଇଲିନଟା ଆମ ଚାନ୍ଦିପୁର କଡ଼ ଦେଇକି ପଳେଇଲା।
ପୁଣି ଦେଖୁଛନ୍ତି, ପୁଣି ସେଇ ଗେଟଅପ୍ରେ ଆମ ପିଲାମାନେ ଅଛନ୍ତି, ବହୁତ ଚେଷ୍ଟା କରାହେଉଛି। କାଲିକା ସୁଟିଂ ପୁଣି ସେଇଠୁ ଆରମ୍ଭ କରିବା।
ମାନେ
ପୁଣି ଦେଖନ୍ତୁ ସେଇ ଗେଟଅପ୍, ପୁଣି ପୁରା ଅରିଜିନାଲ ସେଇ ଗେଟଅପ୍। ଆମେ ଫଟୋର ଦେଖିକି କେମିତି କ'ଣ ଗେଟଅପ୍ ଥିଲା, ପୁଣି ସେଇଟାକୁ ରିଟେକ୍ କରୁଛେ। ଆଉ ଇଏ ଭାଇ ଦେଖୁଛନ୍ତି ସେଇଆ ସବୁ ଆମେ ସମସ୍ତେ ସେଇ ୟୁନିଫର୍ମରେ ଅଛି, କେହି ଚେଞ୍ଜ କରୁନୁ। ମାନେ ଜଣା ପଡ଼ିଗଲେ ଯେ ଆମେ କାଲିକି କରୁଛେ ନା ଆଜିକି କରୁଛେ,
ନା, ମାନେ 3 ଦିନ ହେଲା ଏଇ ଡ୍ରେସଟାକୁ ପିନ୍ଧୁଛନ୍ତି, ଝାଳୁଆ ଝାଳୁଆ ଗନ୍ଧ।
ପିନ୍ଧୁଛେ, ଜଣା ବି ପଡୁନି। ଆମେ ମାନେ କ'ଣ ଲୋକ ଭାବୁଛେ ଆମେ ଗୋଟେ ଦିନରେ ସୁଟିଂ କରୁଛେ, କିନ୍ତୁ ଦେଖୁଛନ୍ତି
କଣ ବାଧ୍ୟ।
ଚାଲୁଛି ଚାଲୁଛି।
ଏଇ ଡ୍ରେସଟା ଦେଖିପାରୁଥିବୁ, ଏଇଟା ଏଇ ୟେସ୍ you can. 3 ଦିନ ହେଲା ଏଇ ଡ୍ରେସଟା ହେଲା, ତ ଦେଖିପାରୁଥିବୁ ଏଇ ଆମେ କେତେ କଷ୍ଟ ଚାଲିଛି ଆମର ହେଲା।
ଆମର ଏବେ କ୍ୟାମେରାମ୍ୟାନ୍ ବି ଆସିଯାଇଛନ୍ତି ରେଡି ଫର ବ୍ୟାଟେରୀ ଫେଟେରୀ। ସେ କ'ଣ ଏବେ ସବୁ ମୁଡୁଛନ୍ତି ସ୍କ୍ରୁ ଡ୍ରାଇଭର ଟେଷ୍ଟର ହେଲା।
ଏତେ କାମ ହଉଛି, ସାର୍ଟର ବଟମ ମାରିଛି, ଏତେ ଯେ କାମ ହଉଛି ହେଲା।
ଏଠି ଗାମୁଛା ଚିରା।
ଡାଇରେକ୍ଟର ପୁରା ଭିତରୁ ଚିରି ହେଇଛି, ଡାଇରେକ୍ଟର ଭିତରୁ ଚିରି ହେଲାଣି। ଆଉ ପୁରା ଆଉ ମେନ୍ ରୁଲ୍ ଯେଟା ଆମର ସବୁ କରିବା ପାଗଳା ରୁଲ୍, ଯିଏକି ଆମର ପପୁ
ବାବୁଲା ଏପର୍ଯ୍ୟନ୍ତ ଆସିନାହାନ୍ତି।
ସିଏ
ଚଙ୍ଗ ଚଙ୍ଗ ନା କ'ଣ କହୁଛି, ସେ ନିଜେ ନିଜେ ତାର ଚଙ୍ଗ ଚଙ୍ଗ ସିଏ ତା ଝିଅର ହଗିସ୍ ଦେଇତେ ଯାଇଛି।
ଛୁଆର ହଗିସ୍ ଦେଇତେ ଯାଇଛନ୍ତି।
ସେ ଯାଇକି ଯାଇ ତା ଝିଅକୁ ହଗିସ୍ ପିନ୍ଧଉଛୁ କି ତାର ନିଜେ ପିନ୍ଧୁଛୁ ଆମେ ଜାଣିପାରୁନେ। ହେଲା କି ଖାଲି ଛୁଆକୁ ଖାଇଦେ ପିନ୍ଧେଇ ଶୁଆଇ ଶୁଆଇକି ଆଇବ।
ଛୁଆକୁ ହଗେଇକି ଆଇଲେ।
ତାକୁ ଆମେ ମାନେ ବାରମ୍ବାର ବାରମ୍ବାର ଫୋନ୍ କରୁଛୁ, ମେନ୍ ରୋଲ୍ ତୋର ଅଛି। ପୁଣି କାଲିକା ମେଘ ତୁଫାନ, ଝଡ଼ ତୁଫାନ ସବୁ ଆଇବ, ପୁଣି ବନ୍ଦ ହବ, କିଛି ହେଇପାରୁନି ଆମର।
ଛାଡ଼, ତମର କଣ ରୋଲ ଅଛି କୁହ?
ମୋର ଆଗକୁ ଅଛି ଝିଅର ବାପ ରୋଲ୍ ଅଛି। ଝିଅର
ନା, ବାପ ହିସାବରେ ତମେ କଣ ନା କଣ?
ମୋତେ ଆସିଲେ ନିହାତି ତ ଝିଅ ଜନ୍ମ କରିଛ ମାନେ ସମସ୍ତେ ପଡ଼ିବ, ଆଉ କିଏ ଅଲଗା ଲୋକ କରିବେ ନା ଯାହା ତ
ତମେ ବାହାଘର ବସିବ ନା, ତମେ ବାପ ହିସାବରେ ସମସ୍ତେ ବାପା
ହଁ, ବାପ ହିସାବରେ ବସିତେ ବସିବ। ଆଉ ପୁରା ରୋଲଟା ଦେଖାଯିବ, ପୁରା ଯେମିତି ଗେଟଅପ୍ ଆସିବେ ଦେଖିବେ ଆମେ ପୁରା ଚେଞ୍ଜ ହେଇଯାଉଛେ।
ମାନେ ମତେ ଲୋକ ଭାବୁଛନ୍ତି ଆମ ଘରେ ହିଁ କେବଳ ମୋର ଏଇ ବେନିୟନ, ଏଇ ବେନିୟନଟା ମୋର। ବାପା କାହିଁକି ବାରମ୍ବାର କଲ୍ କରୁଛନ୍ତି ମୁଁ କିଛି ବୁଝିପାରୁନି। ଖାସ୍ କହୁଛନ୍ତି ଘରକୁ ଆ।
ସୁଟିଂ ସେଟା ଆରମ୍ଭ ହେଲାଣି।
ହଁ, କୁହ।
ସବୁ କ୍ୟାମେରା ଫ୍ୟାମେରା ସବୁ ତାର ଦେଖିଲେ ଖୋଜା ଖୋଜି ହବ ଏବେ।
ଆଁ
ଏସବୁ ଆମେ ଏଇଠି ଖୋଜିବୁ ଏବେ, ସେ ଯୋଉ କ୍ୟାମେରା ତଳେ ଅଛି
ଏଇଠି ଆରମ୍ଭ ହେଇନି, ସରିବ
ଆରମ୍ଭ ହେଲା,
ତମର ତ
ନା।
ସୁଟିଂ ଆରମ୍ଭ ହବ। ପୁଣି ଏ ପାଉଡର ଟାଉଡର ଲୁଚିଆଯିବ, ସେ ଲୋକ ଦେଖିନେବେ।
ଆରମ୍ଭ ହେଲା।
ଆରମ୍ଭ ନା କାଲିକା ଭଳିଆ ବାଜିବନି ଇଏ କଣ ମିଶା ମିରର କାଇଁ
ଦେଖିଲା
ଲାଇଟ୍ ଦେଖାଉ କିଛି ଦେଖା।
ଭିଡ଼ିଓ କରିବା ୟୁଟ୍ୟୁବ ଛାଡ଼ିବା।
ପୁଅଟା ମୋର ବାହା ହେବା ପାଇଁ ବହୁତ ଉଚ୍ଛନ୍ନ, କିନ୍ତୁ ପୁଅଟା ମୋର ବାହା ହେଇପାରୁନି। ମୁଁ ବାପ ହିସାବରେ ବହୁତ ଦୁଃଖିତ। ବାହାରି ଯା ମୋ ଘରୁ, ବାହାରି ଯା।
ନାତୁଣୀ ସାଙ୍ଗରେ ଗୋଟେ ଝିଅର ବାହାଘର କରିବା ପାଇଁ ଯାଉଛନ୍ତି?
ଅଜା ବାହା।
55।
କି କଥା କହୁଛନ୍ତି ଆପଣ ବାପି ବାବୁ? ଗୋଟେ ଅଜା ସହ। ମଉସା, ଆପଣ ନିଜେ କୁହନ୍ତୁ, ଆପଣ ନାତି ସହିତ କ'ଣ? ମଉସା, ଆପଣ ନିଜେ କହୁନାହାନ୍ତି, ଗୋଟେ ଅଜା ସହ କ'ଣ ନାତୁଣୀର ବାହାଘର ଏଇଟା ସମ୍ଭବ?
ଆକ୍ଚୁଆଲି ମଉସା ନୁହଁ, ମୁଁ ସେଇ ପୁଅ।
ତମେ ଏଠି